ଜିଲ୍ଲା ଦଶରଥପୁର ବ୍ଲକ ଚଷାଖଣ୍ଡ ଗ୍ରାମପଞ୍ଚାୟତରେ ବିଭିନ୍ନ ସ୍ଥାନରେ ମନରେଗା କାର୍ଯ୍ୟରେ ଶ୍ରମିକ ବଦଳରେ ମେସିନ୍ କରୁଛି କାମ, ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ।
ମୋ ନାଁ ହେଉଛି ସୁଭାଷ କୁମାର ମହଲା, ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ମୋ ଘର।
କ'ଣ ବର୍ତ୍ତମାନ ସମସ୍ୟା ହେଇଛି ଆପଣଙ୍କ ଗାଁରେ କାମକୁ ନେଇକି, ସେ ସମ୍ପର୍କରେ କହିବେ କି?
ବର୍ତ୍ତମାନ ପାଇଁ ଆମର ଯେଉଁ ଏନ୍ଆର୍ଜିଏସ୍ ଯେଉଁ ମନରେଗାରେ ଲେବର ମାନେ କାମ କରିବା ପାଇଁ ତାଙ୍କର ହକ୍ ଅଛି, ଯେଉଁଟା ହିଁ କେନ୍ଦ୍ର ସରକାର ପଇସା ଦେଉଛନ୍ତି। ତାଙ୍କର ମଜୁରୀ ଦିନକୁ 222 ଟଙ୍କା ବର୍ତ୍ତମାନ ପାଇଁ ଅଛି। କିନ୍ତୁ ଆମ ଗ୍ରାମର ଯେଉଁ ନୂଆ ସରପଞ୍ଚ ହେଇଛନ୍ତି ପ୍ରତିଭା ମଲ୍ଲିକ, ସେ ଦିନ ଦ୍ୱିପହରେ କୌଣସି କଥାକୁ ମାନୁନାହାନ୍ତି। ସେମାନେ ଲେବର ଡାକୁନାହାନ୍ତି, ମେସିନ୍ ଆଣି ଡାଇରେକ୍ଟ କରିଆଙ୍ଗ ରାଜସ୍ୱ ଗ୍ରାମରେ ଦିନରେ ମେସିନ୍ ପକେଇକି ତାକୁ ରାସ୍ତା କ୍ଲିନ୍ କଲେ, ରାତିରେ ଜେସିବି ଆଉ ଟ୍ରାକ୍ଟର ଆଣିକି ମାଟି ପକେଇଲେ, ସକାଳୁ ଆଣିକି ଲେବର କିଛି ଡ୍ରେସିଂ କରିଦେଇକି ପଳେଇଲେ। ସେଠି ବି ଆମେ ବିଡ଼ିଓଙ୍କୁ କମ୍ପ୍ଲେନ୍ କରିଥିଲୁ, ଭିଡ଼ିଓ ପଠେଇଛୁ, ଜେଇକି ଜଣେଇଛୁ, ଏପିଓଙ୍କୁ ଜଣେଇଛୁ। ଫେରେ କାଲି ଆଉ ଗୋଟେ ଆମର ଚଷାଖଣ୍ଡ ପ୍ରୋଜେକ୍ଟ ସ୍କୁଲ ପଛପଟରେ ସେଠି ବି ସେଇ ସେମ୍ ଜିନିଷ କଲେ। ଆଜି ଏ ଯେଉଁ ରାସ୍ତାଟି ଯାଉଛି ଆମର RNDB road to Sudhir Mallick house, ଏ ରାସ୍ତାରେ ଏମାନେ ବି ଆଜି ଦିନରେ ମେସିନ୍ ପକେଇକି କାମ କରୁଛନ୍ତି, ରାତି ହେଲା ବେଳକୁ ଟ୍ରାକ୍ଟର ଲଗାଉଛନ୍ତି, ଲଗେଇକି ଗୋଚର ଜମି ଅନାବାଦୀ ଏଇ ଜାଗାରୁ ମାଟି ଆଣିକି ପକେଇ ଦେଉଛନ୍ତି। ସକାଳୁ କ'ଣ କରୁଛନ୍ତି, ଗୋଟେ ଫଟୋଗ୍ରାଫ ନେବା ପାଇଁ ସେ 8-10 ଜଣ ଲେବରକୁ ଛିଡ଼ା କରିଦେଇକି କିଏ ମୁଣ୍ଡଉଛି, କିଏ ଫାଉଡ଼ାରେ କାମ କରୁଛି, ଏଇ ଟାଇପ୍ର କାମ ଚାଲିଛି। ଜେଇକି କହିଲା ସତ୍ତ୍ୱେ ଜେଇ ବି ଶୁଣୁନାହାନ୍ତି। ବିଡ଼ିଓଙ୍କ ପାଖକୁ ଭିଡ଼ିଓ ପଠେଇଛି, ଟୋଟାଲ ଭିଡ଼ିଓ ପଠେଇଛି, ଏପିଓଙ୍କ ପାଖକୁ ପଠେଇଛି। ଆଜି ବାଧ୍ୟ ହେଇକି ଆମେ ସାମ୍ବାଦିକମାନଙ୍କୁ ଡାକିଛୁ ଯେ ଆଶ୍ରୟ ନେଉଛୁ ଯେ ଗାଁରେ କରୋନା ମହାମାରୀ 2 ବର୍ଷ ଯେଉଁ ବ୍ୟାପିଲା, ଲୋକମାନେ ବହୁ ଦୁର୍ଦିନ ଅବସ୍ଥାରେ ଅଛନ୍ତି। କିନ୍ତୁ ଆମର ଯେଉଁ ନୂଆ ସରପଞ୍ଚ ଆଇଛନ୍ତି, ଆମେ ଚିନ୍ତା କରୁଥିଲୁ ଆମର ଚଷାଖଣ୍ଡ ପଞ୍ଚାୟତର କିଛି ଦୁଃଖ ଦୂର କରିବେ। ସେ ଦୁଃଖ ଦୂର କରିବେନି, ସେ ଦୁଃଖ ଦେଇ ଦେଉଛନ୍ତି। କାହିଁକି ନା ଆମର ଯେଉଁ ଶ୍ରମିକମାନେ ରହୁଛନ୍ତି, ଇଏ ଯାଇକି ବାହାର ପଞ୍ଚାୟତରେ ଯାଇକି ବାହାର ରାଜ୍ୟରେ ଯାଇ କାମ କରୁଛନ୍ତି, ଦାଦନ ହେଇକି କାମ କରୁଛନ୍ତି। ଏଇଠି ଯଦି ଏମାନେ କାମ କରାନ୍ତେ ଯେ 222 ଟଙ୍କା ମଜୁରୀ ପାଆନ୍ତେ, ଏମାନେ ପଦାକୁ ଯିବା ପାଇଁ ଚାହାନ୍ତେ ନାହିଁ। କିନ୍ତୁ ଏ ମେସିନ୍ ଦ୍ୱାରା କାମ ହେବାରୁ ଆଜି ଲୋକ ବି ବହୁତ ଦୁଃଖ ଅବସ୍ଥାରେ ଆଜି ପଡ଼ିଛନ୍ତି। ଆଉ ଗ୍ରାମବାସୀମାନଙ୍କର ଅଭିଯୋଗ, ସେମାନେ ଆସିକି କିଛି ପହଞ୍ଚିଛନ୍ତି ଆଉ ସ୍ତ୍ରୀ ଲୋକମାନେ ସବୁ ଆସିଛନ୍ତି ଆଉ ବନ୍ଦ ବାନ୍ଧ କରିବେ ମେସିନ୍ କି। ସେଥିପାଇଁ ଆମେ ଚାହୁଁଛୁ ଆ ଉପରେ ସରକାରଙ୍କର ହସ୍ତକ୍ଷେପ ନିହାତି ରହିବା ଦରକାର।
ଆପଣ ପରିଚୟ?
ପରମେଶ୍ୱର ମଲ୍ଲିକ, ଚଷାଖଣ୍ଡ ଗ୍ରାମପଞ୍ଚାୟତ 5 ନମ୍ବର ୱାର୍ଡ଼ର ଘର।
କ'ଣ ବର୍ତ୍ତମାନ ଆପଣ କାମ ପାଉନାହାନ୍ତି ବର୍ତ୍ତମାନ ମେସିନ୍?
ମେସିନ୍ ତ କାମ କରୁଛି ଲୋକ, ଆମେ ତ କାମ ପାଉନୁ, ଆମେ ବେକାରୀ ବୁଲୁଛୁ ଆଉ।
ପରିଚୟ ଟିକେ କହିବେ।
ମହେନ୍ଦ୍ର ଧଳ, ପୂର୍ବତନ ସରପଞ୍ଚ, ଚଷାଖଣ୍ଡ।
ଆପଣ ପଞ୍ଚାୟତ ତ ଅଭିଯୋଗ ଆସିଛି କି ମେସିନ୍ ଦ୍ୱାରା କାମ ହେଉଛି।
ଆମର ତ ମୂଳରୁ ଫାଇଲ ଖୋଲା ହେଇନି। ଆପଣ ଗୋଟେ କାମ କରିବାକୁ ହେଲେ ଗୋଟେ ଫଳକ ଆଗେ ତିଆରି ହେବ, ଫଳକରେ ଲେଖାଯିବ କ'ଣ ପ୍ରୋଜେକ୍ଟ ନାଁ ଲେଖାଯିବ, ତାପରେ ଯାଇ କାମ ହେବ। ଏଠି ଆଜ୍ଞା ଆମ ଫାଇଲ ମୂଳରୁ ବ୍ଲକରେ ବି ହେଇନି। ଏନ୍ଆର୍ଜିଏସ୍ ଯେକୌଣସି ପ୍ରୋଜେକ୍ଟର ଫାଇଲ ଆପଣ ଆଗେ ବ୍ଲକ ଅନୁଧ୍ୟାନ କରନ୍ତୁ ଯେ ଫାଇଲ ଆମର ହେଇଛି କି ନାହିଁ।
ଏ ଯୋଉ ମେସିନ୍ କାମ କରୁଛି, କ'ଣ ସେଠି କି କାମ ଚାଲିଛି?
ମେସିନ୍ କାମ ସେ ଗାଁ ଲୋକ କହୁଥିଲେ ଯେ ଏଠି ଗୋଟେ ଢଳେଇ ରାସ୍ତା କରନ୍ତୁ ବୋଲି। ତେଣୁ ସେ ତାଙ୍କୁ କହିଲୁ ଠିକ୍ ଅଛି କରିବା। ତାପରେ ସେ ଗାଁରେ ତାଙ୍କରି ଗାଁରେ ଜଣଙ୍କ ପାଖରେ ମେସିନ୍ ଅଛି, ସିଆଡ଼େ ସେଠୁ ଜଷ୍ଟ ଆପଣ କଣ୍ଟା ଗୁଡ଼ା ସଫା କଲେ। ଆପଣ ବି ଗଲାବେଳେ ଦେଖିଥିବେ କଣ୍ଟା ବଣ ସେଠି ଭିତରେ ଥିଲା।
ଜନସାଧାରଣ। କରୋନା ମହାମାରୀ ବିଶ୍ୱବାସୀଙ୍କୁ ଆତଙ୍କିତ କରିଥିବା ବେଳେ ସାଧାରଣ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଯାଇଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ତା ମଧ୍ୟରୁ ମନରେଗା ଏକ ଆତ୍ମନିର୍ଭରଶୀଳ କାର୍ଯ୍ୟ। କିନ୍ତୁ କିଛି ଅସାଧୁ ବ୍ୟକ୍ତି ତାହାକୁ ବାଏ ବାଏ ଉଡ଼େଇ ଦେଇଛନ୍ତି, ଯାହାର ପ୍ରମାଣ ଚଷାଖଣ୍ଡ ପଞ୍ଚାୟତରେ ଦେଖିବାକୁ ମିଳିଛି।
ଆପଣ ପରିଚୟ ଟିକେ କହିବେ।
ମୁଁ ଶ୍ରୀମତୀ ପ୍ରତିଭା ମଲ୍ଲିକ, ଚଷାଖଣ୍ଡ ସରପଞ୍ଚ।
ଆପଣ ପଞ୍ଚାୟତର ଅଭିଯୋଗ ଆସୁଛି ଯେ ସେ ଏନ୍ଆର୍ଜିଏସ୍ କାମକୁ ମେସିନ୍ ଦ୍ୱାରା କାମ କରାଯାଉଛି, ଶ୍ରମିକମାନେ ଘରେ ବସୁଛନ୍ତି କିନ୍ତୁ ମେସିନ୍ ଦ୍ୱାରା କାମ ହେଉଛି, କେତେ ଦୂର ଏଇଟା ଠିକ୍ କାମ?
ଏଇଟା ତ ବହୁତ ବଡ଼ ମିଛ ମାନେ ଅଭିଯୋଗ ଦିଆହେଇଛି। କିନ୍ତୁ ଏପର୍ଯ୍ୟନ୍ତ ବି ମୋର କୌଣସି ଫାଇଲ୍ ଖୋଲା ହେଇନି ପଞ୍ଚାୟତ ସମିତିରେ, କି ମୁଁ ବି ସୁଦ୍ଧା ଜାଣିନି ବି ଏନ୍ଆର୍ଜିସିରେ କେଉଁଠି କ'ଣ ଅଛି। କିନ୍ତୁ ଲୋକମାନେ ତାଙ୍କ ଗାଁ ରାସ୍ତା ଯେଉଁ ସଫା କରୁଛନ୍ତି, ମୋତେ କିନ୍ତୁ ଦାବି କରିଥିଲେ, ମ୍ୟାଡ଼ାମ୍ ଆପଣ ଯେତେବେଳେ ସରପଞ୍ଚ ହେବେ ଏ ରାସ୍ତାକୁ ଢଳେଇ ରାସ୍ତାଟି ଆପଣ ଆମକୁ ଦେବେ। କିନ୍ତୁ ଆପଣମାନେ ବି ଯାଇକି ଦେଖିପାରନ୍ତି, ଜେଇ ସାର୍ଙ୍କୁ ପଚାରି ପାରନ୍ତି, ଏପର୍ଯ୍ୟନ୍ତ ଆମର କୌଣସି ଫାଇଲ୍ ଖୋଲା ହେଇନି, ଏନ୍ଆର୍ଜିଏସ୍ର କୌଣସି ଫାଇଲ୍ ବି ଖୋଲା ହେଇନି।
ଜଣେ ସରପଞ୍ଚ ହିସାବରେ ଯଦି ସେମିତି କିଛି ଅଭିଯୋଗ ଆସେ ବା ମେସିନ୍ ଦ୍ୱାରା କାମ କରାଯାଏ, କ'ଣ ଆପଣ?
ନାଇଁ, ମୁଁ ତ ପ୍ରଥମେ ବି କହିଛି କେବେ ବି ମେସିନରେ ହିଁ କାମ ହେବନି। ଯେଉଁଟାକି ଆମର ଲେବର ମାନେ ଯେଉଁମାନେ ରହିଲେ, ସେମାନେ ତ କିଛି ବି ଏପର୍ଯ୍ୟନ୍ତ ମାନେ ଗାଁ ଗହଳିରେ ମାନେ ସେମାନେ କିଛି ବି କାମ ଦାମ ପାଉନାହାନ୍ତି, ଯାହାକି ବସିକି ରହିଛନ୍ତି। କିନ୍ତୁ ମୁଁ ଚାହୁଁଛି ଯେବେ ବି ମୁଁ ଏନ୍ଆର୍ଜିଏସ୍ କାମ କରିବି, ଲେବରମାନଙ୍କୁ ନେଇକି ହିଁ କରିବି କାମ।
ଏଇ ଯୋଉ କାମ କ'ଣ ଆପଣ କୋଉ ନଜର ଦେଖୁଛନ୍ତି, କ'ଣ କେମିତି କରାଯାଉଛି?
ଏଇଟାକୁ ମୁଁ ଚିନ୍ତା ତ କରିନି, କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି ଯେ।
ମୁଁ ଭବିଷ୍ୟତରେ ଏଇଟାକୁ କେଉଁ କାମ କଲେ ମୋତେ ଭଲ ଲାଗିବ, ଢଳେଇଟା କଲେ ଭଲ ଲାଗିବ କି ଆଗ କ'ଣଟା ମାଟି ଦରକାର କି କ'ଣ, ମୁଁ ତ ସେଇଟା ଚିନ୍ତା କରିନି। କଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ଆଉ
ପଞ୍ଚାୟତ ଫଣ୍ଡରୁ ଯଦି ସେମିତି କିଛି ଖର୍ଚ୍ଚ ହେଉଛି କି ମେସିନ୍ ଲାଗି କାମଟା ହେଉଛି?
ନାଇଁ, କିଛି ବି ହେଇନି ଏପର୍ଯ୍ୟନ୍ତ। ମୁଁ ବା କହିଲି, ଏପର୍ଯ୍ୟନ୍ତ ମୋର ପଞ୍ଚାୟତ ସମିତିର ଫାଇଲ୍ ହିଁ ଖୋଲା ହେଇନି। ମାନେ ମାସେ ଦେଢ଼ ମାସ ହେଇଗଲାଣି ମୁଁ ସରପଞ୍ଚ ସିଟ୍ରେ ବସିଲିଣି, ଏପର୍ଯ୍ୟନ୍ତ ମୋର କେଉଁଠି କିଛି ବି କାମ ଆରମ୍ଭ କରିନି।
ନିକଟସ୍ଥ କରିଆଙ୍ଗ ପାଖରେ କ'ଣ କାମ ଚାଲିଛି, ରାତିରେ ମେସିନ୍ ଲାଗୁଛି ବୋଲି ସେଟା?
ଫଟୋ ରଖିଛି, ଭିଜୁଆଲ ରଖିଛି, ଏଗୁଡ଼ା ସବୁ ଦେଖେଇଦେବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏ ରାସ୍ତା ହେଉଛି ଏଇଆ ଥିଲା। ତାକୁ ଯଦି ସଫା ନ କରିବେ ଲୋକମାନେ, ସେମାନେ କେମିତି କାମ କରିବେ? ଆପଣମାନେ ମୋତେ ହିଁ କୁହନ୍ତୁ। ଦେଖନ୍ତୁ, ଆପଣ ସେ ଫଟୋ ଦେଖନ୍ତୁ, ଦେଖୁଛନ୍ତି ତ? ଏସବୁ ବଣ ଜଙ୍ଗଲକୁ କେମିତି ମାନେ ସଫା ନ କଲେ ଲୋକ କାମ କେମିତି କରିବେ?
ଅନ୍ୟପଟେ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ, ଏକଥାକୁ ସେ ଖଣ୍ଡନ କରିଛନ୍ତି। ପ୍ରକୃତରେ କିଏ ସତ କହୁଛନ୍ତି, ସ୍ଥାନୀୟ ବାସିନ୍ଦା ନା ସରପଞ୍ଚ? Bureau report, googly news.